କଳା ଚଣା ଭଜା ପାଇଁ ମୁଁ ଚଣାକୁ ସକାଳେ ଭିଜେଇକି ରଖିଥିଲି। ତା ପାଇଁ ମୁଁ 5ଟି କଞ୍ଚା ଲଙ୍କା କାଟିଛି, ଗୋଟେ ପିଆଜ ଆଉ କିଛି ଭୃସଙ୍ଗ ପତ୍ର। ଆସନ୍ତୁ ଆମେ ବନେଇବା। ପ୍ୟାନ୍ଟି ବସିଲା, ବର୍ତ୍ତମାନ ପାଇଁ ତେଲ ପକାଇବା ଆମେ। ତେଲଟି ଆମର ଗରମ ହେଇ ଆସିଲାନି, ଆମେ ଏବେ ଜିରା ପକାଇବା। ଜିରାଟି ଆମର ରେଡ଼ି ହେଇ ଆସିଲାନି, କଞ୍ଚା ଲଙ୍କା। ବର୍ତ୍ତମାନ ପାଇଁ ପିଆଜଟି ପଡ଼ିଲା। ପିଆଜଟି ତେଲରେ ଭଲ ଭାବରେ ଫ୍ରାଏ ହେଇଗଲେ, ପିଆଜଟି ବର୍ତ୍ତମାନ ପାଇଁ ଆମର ଫ୍ରାଏ ହେଇ ଆସିଲାନି, ଦେଖିପାରୁଛନ୍ତି ଆପଣ। ଏବେ ମୁଁ ଭୃସଙ୍ଗ ପତ୍ର ପକେଇବି। ଏବେ ଆମ ପିଆଜ ଆଉ ଭୃସଙ୍ଗ ପତ୍ରଟି ଫ୍ରାଏ ହେଇ ଆସିଲାନି। ଏବେ ତା ଦେହରେ ଆମେ ହଳଦୀ ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ତାକୁ ଭଲସେ ଗୋଳେଇ ନେବା ଆମେ। ବର୍ତ୍ତମାନ ପିଆଜ ଭୃସଙ୍ଗ ପତ୍ର ମସଲାଟା ଆମର ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏବେ କଳା ଚଣା ପକେଇବି, ଯେଉଁଟା ମୁଁ ସକାଳେ ଭିଜେଇକି ରଖିଥିଲି। ଯେତେବେଳେ ଆପଣ ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିକି ଫ୍ରାଏ କରିବେ, କାହିଁକିନା ତା ଦେହରେ ଆମର କଳା ଚଣା ଯେଉଁଟା ଅଛି ସେ ଭଲସେ ଫ୍ରାଏ ହେଇଯିବ। ଯଦି ହାଇରେ କରିବେ ସେ ପୋଡ଼ିଯିବ, କିଛି ଭିତରେ ବି ଭଲସେ ଫ୍ରାଏ ହେବନି। ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ବହୁତ ଭଲସେ ଫ୍ରାଏ କରିଦେଲି। ଛୋଲେ ମସଲା ପକାଉଛି ଆଉ ତାକୁ 2 ମିନିଟ୍ ପାଇଁ ମୁଁ ଫ୍ରାଏ କରିଦେବି। ପାଇଁ ଆମର କଳା ଚଣା ମସଲା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ପାଇଁ ଆମର କଳା ଚଣା ମସଲାଟି ରେଡ଼ି ହେଇଯାଇଛି। ଆପଣ ଏଇଟା ସନ୍ଧ୍ୟା ଟାଇମ୍ରେ ଖାଇପାରିବେ, ମାତ୍ର 5 ମିନିଟ୍ ଲାଗିବ ବନେଇବା ପାଇଁ। ଆପଣ ଥରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆପଣ ବିଲକୁଲ ଭୁଲନ୍ତୁନି।